ରାତି ପାହିଲେ ଚନ୍ଦ୍ରଭାଗା ବୁଡ଼। ପ୍ରତ୍ୟେକ ବର୍ଷ ଭଳି ପବିତ୍ର ମାଘ ମାସ ସପ୍ତମୀ ତିଥିରେ ଏହି ଚନ୍ଦ୍ରଭାଗାରେ ବୁଡ଼ ପକାଇବାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଏ ଜାଗାକୁ ଆସିଥାନ୍ତି। ଦୀର୍ଘ 2 ବର୍ଷ ହେବ କୋଭିଡ଼ କଟକଣା ହେତୁ ଅନେକ ଶ୍ରଦ୍ଧାଳୁ ଏ ଜାଗାକୁ ଆସିନଥିଲେ ବୁଡ଼ ପକାଇବା ପାଇଁ, ଯାହାକି ଯେ ସେ ସମୟରେ ପ୍ରଶାସନ ଏବଂ ସେବାୟତକୁ ନେଇ ଚାଲିଥିଲା ବୁଡ଼ର କାର୍ଯ୍ୟକ୍ରମ। ଯେହେତୁ କୋଭିଡ଼ କଟକଣା ଉଠିଲା ପରେ ଚଳିତ ବର୍ଷ ବ୍ୟାପକ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ତରଫରୁ। ଯେଉଁଭଳି ଭାବରେ ଆମେ ଏଇ ତୀର୍ଥ ପୁଷ୍କରିଣୀ ପାଖରେ ଅଛୁ, ଅନେକ ଶ୍ରଦ୍ଧାଳୁ ଆସିବା ପାଇଁକା ସେମାନଙ୍କ ସମାଗମକୁ ଆଗମନକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ କଥା କହିବା, ରାଜ୍ୟ ସରକାରଙ୍କ କଥା କହିବା, ଯେଉଁଭଳି ଭାବରେ ବିଧି ବ୍ୟବସ୍ଥା ରହିଛି, ସେଭଳି ଭାବରେ କିଭଳି ଭାବରେ କଡ଼ା ସୁରକ୍ଷା କରାଯାଇଛି। ଯେଭଳି ଭାବରେ ଆସିବେ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ଏଇଠି ବୁଡ଼ ପକାଇବେ, ସେମାନଙ୍କ ଯେପରି କୌଣସି ଅସୁବିଧା ନୁହେଁ ତା ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ରହିଛି। ଆଉ ଗୋଟିଏ କଥା କହିବା, ଯେତେବେଳେ ତିନି ଠାକୁର ଏ ଜାଗାକୁ ଆସିଥାନ୍ତି, ଆଜି ରାତିରେ ଠିକ୍ ତାଙ୍କର ଯେଉଁ ରହିଛି ବିଧି ବ୍ୟବସ୍ଥା ରହିଛି, ନୀତି ନିର୍ଦ୍ଧାରଣ କରାଯାଇଛି, 8:45 ଠାରୁ 10ଟା ଭିତରେ ବିମାନ ବିଜେ କରିବେ। ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ଆଜି ଆମେ କହିବା ମାଧିପୁରର ତ୍ରିବେଣୀଶ୍ୱର ମହାଦେବ କହିବା, ଦକ୍ଷିଣେଶ୍ୱରର ଦକ୍ଷିଣେଶ୍ୱର ଏବଂ ଈଶାଣେଶ୍ୱର, ଏ ତିନି ମହାଦେବ ସେମାନେ ବଡ଼ ପଟୁଆରରେ ବିମାନ ବିଜେ କରିକି ଚନ୍ଦ୍ରଭାଗା ଅଭିମୁଖେ ଯେତେବେଳେ ଆସିବେ, ସେମାନେ ପ୍ରଥମେ କୋଣାର୍କ ଏନ୍ଏସିରେ ପହଞ୍ଚିବେ ଏବଂ କୋଣାର୍କ ଏନ୍ଏସିରେ ମାନେ ମିଳିତ ଭାବରେ ସେମାନଙ୍କ ପାଇଁ ଭୋଗ ବ୍ୟବସ୍ଥା କରାଯାଇଛି, ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ତାପରେ ଏ ଜାଗାରେ ପହଞ୍ଚିବେ। ଯାହା ନୀତି ନିର୍ଦ୍ଧାରଣ କରାଯାଇଛି, ମାହେନ୍ଦ୍ର ବେଳା ରହିଛି, 3:41 ମିନିଟ୍ରେ ମହାସ୍ନାନ କରିବେ ମହାପ୍ରଭୁମାନେ। ଏ ଜାଗାରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବେ। ମୁଁ ମୋ ସହଯୋଗୀ କହିବି ଦେଖିବା ପାଇଁ, ଏ ହେଉଛି ସେଇ ତୀର୍ଥ ପୁଷ୍କରିଣୀ, ଯେଉଁ ତୀର୍ଥ ପୁଷ୍କରିଣୀରେ ତିନି ମହାଦେବ ଆସିବେ ଏବଂ ବଡ଼ ପଟୁଆରେ ଆସିଲା ପରେ ବିଧି ବ୍ୟବସ୍ଥା ନୀତିକାନ୍ତି ସରିବା ପରେ ତାଙ୍କର ତିନି ଠାକୁର ସ୍ନାନ ଯଜ୍ଞ କରିବେ। ସ୍ନାନ ସରିଲା ପରେ ହୋମ ଯଜ୍ଞ ସରିବ ଏବଂ 4:41 ଠାରୁ ଯାହା ମଧ୍ୟ ନୀତି ନିର୍ଦ୍ଧାରଣ କରାଯାଇଛି, 4:41 ମିନିଟ୍ ଠାରୁ ସାଧାରଣ ଯେଉଁ ଶ୍ରଦ୍ଧାଳୁମାନେ ଏ ଜାଗାକୁ ଆସିବେ, ସେମାନେ ଏଇଠି ବୁଡ଼ ପକାଇବେ। ଆଉ ଏ ଦିନର ମାହାତ୍ମ୍ୟ ରହିଛି, ଏ ଜାଗାର ମାହାତ୍ମ୍ୟ ରହିଛି, ମହୋଦଧି ସହିତ ଏ କ୍ଷେତ୍ର ଆଜିର ଦିନରେ ଏ ଜାଗାରେ ମିଶିଥାଏ। ତେଣୁକରି ଏ ହେଉଛି ଆଜି ମଧ୍ୟ ଶୁକ୍ରବାର ପଡ଼ୁଛି ଏବଂ ରାତି ପାହିଲେ ଶନିବାର ହେବ। ଇଏ ମଧ୍ୟ ବାରଡ଼ି ବୁଡ଼ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଦିନରେ ଚଳିତ ବର୍ଷ କୋଭିଡ଼ କଟକଣା ହଟିଲା ପରେ ଲକ୍ଷାଧିକ ଶ୍ରଦ୍ଧାଳୁ ମଧ୍ୟ ଏ ଜାଗାକୁ ଆସୁଛନ୍ତି। ସେମାନଙ୍କ ପାଇଁ କିଭଳି ଭାବରେ ସୁରକ୍ଷା କଥା କହିବା, ସେମାନଙ୍କର କେମିତି ଗାଡ଼ି ପାର୍କିଂ କରାଯିବ, ସବୁ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି କୋଣାର୍କର ଏନ୍ଏସିର ଯିଏ ବି ଅଧିକାରୀ ଅଛନ୍ତି ସେ ମଧ୍ୟ ତତ୍ପରତା ଦେଖାଇଛନ୍ତି। ଆମେ କହିବା ଯଦି ଆମର ବ୍ୟାରିକେଡ଼ କଥା କହିବା, ଯଦି ଗାଡ଼ିର ପାର୍କିଂ କଥା କହିବା, କୋଣାର୍କ ଯେଉଁ ହେଲିପ୍ୟାଡ଼ ରହିଛି ସେ ହେଲିପ୍ୟାଡ଼ ପାଖରେ ଗାଡ଼ିମାନେ ପାର୍କିଂ କରିପାରିବେ। ଶ୍ରଦ୍ଧାଳୁମାନେ ବଡ଼ ବଡ଼ ବସ୍ ଆସି ସେ ଜାଗାରେ ରହିବ। ଶ୍ରଦ୍ଧାଳୁମାନେ ଦୀର୍ଘ 2 କିଲୋମିଟର ଚାଲିକି ଏ ଜାଗାକୁ ଆସିବେ, ସେମାନେ ବୁଡ଼ ପକାଇବେ। ବୁଡ଼ ପକାଇବାର ଯେଉଁ ମାହାତ୍ମ୍ୟ ରହିଛି ଆଜିର ଦିନରେ ବା ଚନ୍ଦ୍ରଭାଗାରେ ମାଘ ମାସ ସପ୍ତମୀ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ସ୍ନାନ କରି ସୂର୍ଯ୍ୟ ଦର୍ଶନ କଲେ ଅନେକ ରୋଗରୁ ପାପରୁ ମୁକ୍ତ ହୋଇଥାନ୍ତି, ନିଜର ପରିବାରର ମଙ୍ଗଳ ହୋଇଥାଏ, ନିଜର ମଙ୍ଗଳ ହୋଇଥାଏ ଏବଂ ସମାଜର ମଙ୍ଗଳ କାମନା କରି ଅନେକ ଶ୍ରଦ୍ଧାଳୁ ମଧ୍ୟ ଏ ଜାଗାକୁ ଛୁଟି ଆସିଛନ୍ତି। ଯାହା ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ସେ ଭିଜୁଆଲ ମଧ୍ୟ ଅନେକ ଶ୍ରଦ୍ଧାଳୁ ମଧ୍ୟ ଏ ଜାଗାକୁ ଆସିଛନ୍ତି। ଶ୍ରଦ୍ଧାଳୁ କିଏ ମଧ୍ୟ ହାଣ୍ଡି ମାଠିଆ ଧରିକି ଆସୁଛି, କିଏ ମଧ୍ୟ ସାଙ୍ଗରେ ଜାଳ ମଧ୍ୟ ଧରିକି ଆସୁଛନ୍ତି। ଯେଉଁଭଳି ଏ କ୍ଷେତ୍ରରେ ଗୋଟେ ହାଣ୍ଡି ଭଙ୍ଗା ଜାତ ବି ଭଳିଆ ଗୋଟେ କଥା କରାଯାଏ, ସେମାନେ ଆସିଥାନ୍ତି, ଏ ଜାଗାରେ ପହଞ୍ଚିଥାନ୍ତି, ନିଜ ପରିବାର ସହିତ ପହଞ୍ଚିଥାନ୍ତି, ଏଠି ରୋଷେଇବାସ କରିଥାନ୍ତି, ମାନେ ଖାଇଥାନ୍ତି, ତାକୁ ମଧ୍ୟ ଏଇଠି ବିସର୍ଜନ କରିଥାନ୍ତି, ସେ ହାଣ୍ଡିକି ବାଡ଼େଇକି ଏଇଠି ବିସର୍ଜନ କରିଥାନ୍ତି। ତାହା ମଧ୍ୟ ଏଇଠି ଗୋଟେ ପରମ୍ପରା ରହିଛି। ତେଣୁ ଏ ଜାଗାର ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ଯେଉଁ ମହୋଦଧିରେ, ମହୋଦଧି ଦାଢ଼ରେ ଯେଉଁ ତୀର୍ଥ ପୁଷ୍କରିଣୀ ରହିଛି, ପବିତ୍ର ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ସ୍ନାନ କରି, ମହୋଦଧିରେ ସ୍ନାନ କରି ସୂର୍ଯ୍ୟ ଦର୍ଶନ କଲେ ଅନେକ ରୋଗ ଶାପର ମୁକ୍ତ ହୋଇଥିବାର ଯାହା ପୁରାଣ ବର୍ଣ୍ଣିତ ରହିଛି। ତେଣୁ ଆମେ ରାତି ପାଇଲେ ଏ ଜାଗାରେ ତୀର୍ଥ ପୁଷ୍କରିଣୀ ହେବ, ଯେଉଁଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ତାହା ମଧ୍ୟ ଆମେ ଆପଣଙ୍କୁ ପରିଲକ୍ଷିତ କରୁଛୁ। ଏବେ ତିନି ଠାକୁର ମଧ୍ୟ ଆସିବେ, ଯାହା ଯେଉଁ ନୀତି ନିର୍ଦ୍ଧାରଣ ରହିଛି ତାହା ସେଇ ଅନୁସାରେ କିଭଳି ଭାବରେ ଏହା ନୀତି ସମ୍ପାଦନ କରାଯିବ ସେଥିପାଇଁ ଗୋଟେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଦାୟିତ୍ୱ ସମ୍ପନ୍ନ ରହିଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, ଫୋକସ୍ ପ୍ଲସ୍ ଓଡ଼ିଶା।